ଆଇପିଏସ୍କୁ ପଦୋନ୍ନତି ଦେଲେ ସରକାର। ଉମାଶଙ୍କର ଦାସ, ସତ୍ୟଜିତ ନାୟକଙ୍କୁ ଆଇଜି ପାହ୍ୟା, ଏସ୍ ସାଇନିଙ୍କୁ ଅତିରିକ୍ତ ଡିଜି ପାହ୍ୟାକୁ ପ୍ରମୋସନ। କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଧାଂଶୁ ଶେଖର ମିଶ୍ର ଓ ମଦକର ସନ୍ଦୀପ ସମ୍ପଦକୁ ଡିଆଇଜି ପାହ୍ୟାକୁ ପଦୋନ୍ନତି। ଶ୍ରୀମନ୍ଦିର ଜମି ବନ୍ଦୋବସ୍ତ ନୀତି ଓ ପରିଚାଳନା ଆଇନ ସଂଶୋଧନ ନେଇ ଆଲୋଚନା। ଦଇତାପତି, ନିଯୋଗ, ସେବାୟତ ମଠଗୁଡ଼ିକର ବ୍ୟବହାର କରୁଥିବା ଜମିର ହେବ ସୁବନ୍ଦୋବସ୍ତ। ବଢ଼ିବ ଶ୍ରୀମନ୍ଦିର ପରିଚାଳନା ଆୟ। ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଉପରେ ବୈଠକରେ ଗୁରୁତ୍ୱ। ସ୍ୱତନ୍ତ୍ର ଅବକାରୀ ଚଢ଼ାଉ ଅଭିଯାନର ଦଶମ ଦିନରେ 76,61,000 ଟଙ୍କା ମୂଲ୍ୟର ବେଆଇନ ମାଦକ ଦ୍ରବ୍ୟ ଓ ନିଶା ସାମଗ୍ରୀ ଜବତ। 212 ମାମଲା ସହ 63 ଜଣ ଗିରଫ। ଆଉ ଯିବାକୁ ପଡ଼ିବନି ପୁରୀ, ଭୁବନେଶ୍ୱର ପିପିଲିରେ ହେବ ଶବ ବ୍ୟବଚ୍ଛେଦ। ସ୍ଥାନୀୟ ବିଧାୟକଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୂରଣ ହୋଇଛି ଦୀର୍ଘ ଦିନର ଦାବି।